ଆଜ୍ଞା। ଯେ କିନ୍ତୁ ସେଦିନ ଭଗବାନ ସାହୁ ଆଜ୍ଞା ଜଜ୍ ହେଇକିରି ଥିଲେ। ଆଉ ଭଗବାନ ସାହୁ ଆଜ୍ଞା ଜଜ୍ ହେଇକିରି ଥିଲେ ଆଜ୍ଞା। ଆଉ ମୁଇଁ ସେଇଦିନ କଣ୍ଠ ପରୀକ୍ଷା ଦେଲି। ଆଉ ଲଞ୍ଚ ଆୱାର ଭିତରେ ଆମେ ସେଇଦିନ 8-10 ଜଣ ତାନେ ଗାଇଲୁ। ଆଉ ସେ ଲଞ୍ଚ ଆୱାରରେ ଭଗବାନ ସାହୁ ଯେତେବେଲେ ବାହାରକେ ଲଞ୍ଚ କରବାର୍ ଲାଗି ବାହାରିଲେ ବେଲେ ସେ ଯେନ୍ ଗେଟ୍ରେ ଆଜ୍ଞା ପିଲାମାନେ ବହୁତ ଥାନେ ଥାନ୍। ଆଉ ସେ ତାନେ ବୋଲୁଥାଏ ଯେ ଆଜ୍ଞା ମୋଟା ହେଇଛେ କେଁ, ସେ ବୋଲୁଥାଏ ଯେ ଆଜ୍ଞା ମୋଟା ହେଇଛେ କେଁ, ସେ ବୋଲୁଥାଏ ମୋର ମୋଟା ହେଇଛେ କେଁ ବୋଲି। ଆଜ୍ଞା, ସେ ଭଗବାନ ସାହୁ ଆଜ୍ଞା କେ ତାନେ ବିରକ୍ତ କରୁଥାନ୍ ସମସ୍ତେ ବେଲେ ସେ ଟିକେ ରାଗ ହେଲେ ଆଉ ତାକର ଢିଲାର ସେ ମୁନା ଭିତରୁ ସେ ଗୁଟେ କାଗଜ ଖଣ୍ଡେ ଖଣ୍ଡେ ତାନେ ବାହାର କଲେ। ଆଉ ବୋଇଲେ ଯେ ମୁଇଁ ତମର ମାନଙ୍କର କଥା କେଚର କେଚର ନାଇଁ ପାରେ, ଇଥି ଯାହାର ନମ୍ବରଟା ମୁଇଁ ଲେଖିଛେଁ, ଇହାଦେ ଲଞ୍ଚ ଆୱାରର ଭିତରେ ଇ ପିଲା ଖାଲି ପାସ୍ ତାନେ କରିଛେ ବୋଲିକିରି ଆଜ୍ଞା କହିଲେ। ଆଉ ସେ ଯେନ୍ ନମ୍ବରଟା ଆଜ୍ଞା ଦେଖାଲେ ଆଜ୍ଞା, ସେ ନମ୍ବର ହଉଛେ ତାନେ ମୋର୍ ଆଜ୍ଞା। ଆଉ ସେଦିନ ମୁଇଁ ପୁରା ଏକେଇ ଜଣେ ଆଜ୍ଞା ଭଗବାନ ସାହୁ ଆଜ୍ଞାଙ୍କର ଦ୍ୱାରା ତାନେ ସିଲେକ୍ସନ୍ ଆଜ୍ଞା ହେଇଥିଲି ମୁଇଁ।
ସେଇ ମା ସମଲେଇଙ୍କୁ ଆମେ ଫେରକା ଜୁହାର କରୁ।
ଆଜ୍ଞା।
ସେ ଭଗବାନ ସାହୁଙ୍କୁ ଗୋଟେ କୋଟି ପ୍ରଣାମ କରୁ।
ହଁ ଆଜ୍ଞା।
ଆପଣଙ୍କର ମାନେ ଜଜ୍ ହେଇକରି ଏତେ ଲୋକର ଭିତରେ ଆପଣଙ୍କର ଇ କଣ୍ଠକେ, ଆପଣଙ୍କର ଇ ଟୋନ୍ ଆପଣ ବାଛି ପାରିଛନ୍।
ହଁ ଆଜ୍ଞା।